ବେସିକାଲି ଗଜପତି ଆଡମିନିଷ୍ଟ୍ରେସନ और ପ୍ରଶାସନ और ଗଜପତି ପୋଲିସ ପ୍ରଶାସନ ତରଫ ସେ ଏଇଟା ଜୀବିକା ମେଳା ହେଇଯାଇଛି। ତିନ ଉଦ୍ଦେଶ୍ୟ। ଗୋଟେ ଜବ୍, ବହୁତ କମ୍ପାନୀ ଆମର ଆସୋସିଏଟ୍ କରିଦେଇଛି ଜବ୍ के लिए। DSDO ବେଶୀ ଡିଟେଲ୍ସ ତା ଉପରେ ଦେବେ। ତା ଛଡ଼ା ଆମର କିଛି ଟ୍ରେନିଂ ପାର୍ଟନର୍ସ ବି ଆସୋସିଏଟେଡ୍ ହେଇଯାଇଛି, जैसे କି ବ୍ଲାକ୍ ପ୍ୟାନ୍ଥର, ଗ୍ରାମ ତରଙ୍ଗ, ତାପରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଟ୍ୟୁଟ୍, ये ସବୁ, ତାକି ଟ୍ରେନିଂ ପରେ ସାର୍ଟିଫିକେଟ୍ କୋର୍ସ ମିଳିବ और ତାପରେ ସେମାନେ ଜବ୍ ଟ୍ରାଏ କରିପାରିବେ। ଥର୍ଡ ହିସ୍ସା ଅଛି, ଆମର ସବୁ ଲାଇଭଲିହୁଡ୍ ଡିପାର୍ଟମେଣ୍ଟ ସେଇଟାରେ ଉପସ୍ଥିତ ଅଛି। ତ ସେମାନେ ଆକ୍ଚୁଆଲି ୱାର୍କସପ୍ କରିବେ କି ଲାଇଭଲିହୁଡ୍ ସ୍କିମ୍ରେ କ'ଣ କ'ଣ ଆମର ମୋହନା, ଉଦୟ
ମୁଁ ଅନୁରୋଧ କରିବି ଆମର
ଆଡ଼ବା ଏରିଆରେ କ'ଣ କ'ଣ କରିପାରିବେ ଆମର ଭେରିୟସ୍ ଲାଇଭଲିହୁଡ୍ ସ୍କିମ୍ସ ଅଣ୍ଡରରେ, ଏଗ୍ରିକଲଚର ହଉ, ପୋଲ୍ଟ୍ରି ହଉ, ଆନିମାଲ ହଜବେଣ୍ଡରୀ ହଉ, ଫିଶରିଜ୍ ହଉ। ବହୁତ ଲୋକ ଅନଆୱେର୍ ଅଛି। ସେମାନେ ଯେତେବେଳେ ଆମେ ଗାଁରେ ବସୁଛୁ, କଥା ହେଇଯାଉଛୁ, କହୁଛନ୍ତି ପାଣି ନାହିଁ, କିନ୍ତୁ ପାଣି ବହୁତ ଅଲଗା ଜିନିଷ ପାଇଁ ୟୁଜ୍ କରୁଛୁ। ତ ସେ ପାଣି କେମିତି ଆମେ ଇରିଗେସନ୍ ୟୁଜ୍ କରିକି କେମିତି ଏଗ୍ରିକଲଚର କରିବା ନା ଅନ୍ୟ କାମ କରିବା, ये ସବୁ ବହୁତ ଥରେ ଅନଆୱେର୍ ରହିକି ବି ରହୁଛନ୍ତି। ତ यहाँ का सक्सेस स्टोरीज ही ଅଛି ଆମ ପାଖରେ। ପ୍ରତି ଡିପାର୍ଟମେଣ୍ଟ का ଦୁଇଟା, ତିନିଟା, ଚାରିଟା ସକ୍ସେସ୍ ଷ୍ଟୋରି ଅଛି ଗଜପତି का, ଯୋଉମାନେ यहाँ पे अच्छा काम କରିକି ମାଟି को सोना କରିଦେଇଛି। ତ ସେ ସକ୍ସେସ୍ ଷ୍ଟୋରିଜ ବି ଡିସପ୍ଲେଡ୍ ହେବ और ସବୁ ଡିପାର୍ଟମେଣ୍ଟ ବି ଡେମନଷ୍ଟ୍ରେସନ और वर्कशॉप ଦେବେ। ତ ସେହି ମେନ୍ ହିସ୍ସା ଅଛି ଲାଇଭଲିହୁଡ୍ ଡେମନଷ୍ଟ୍ରେସନ। ଆମେ 4 ମାସ ପୂର୍ବରୁ ଗୋଟେ ଏକ୍ସରସାଇଜ କରିଥିଲୁ, ଆମର ଗଞ୍ଜା କଟିଂ ଏରିଆସ୍ का ମ୍ୟାପିଂ, ତା ଉପରେ କେମିତି ଆମେ ଲାଇଭଲିହୁଡ୍ ମ୍ୟାପିଂ କରିବା। अभी ଇଲେକ୍ସନ ସରିଲା ପରେ ପୁଣି उसमें ଫୋକସ୍ କରିବି କି କେମିତି ଆମେ ଲାଇଭଲିହୁଡ୍ ଆମର ଯେତିକି ସ୍କିମ୍ସ ଅଛି, जो हमारे ପ୍ରୋଗ୍ରାମ୍ସ କରୁଛନ୍ତି, ସେ ये ଏରିଆସ୍ ଉପରେ ମ୍ୟାପିଂ କରିବା और ଡାଉନ୍ ଟ୍ରୋଡନ୍ ଏରିଆସ୍ ଉପରେ ମ୍ୟାପିଂ କରିବା, ତାକି ଆମର ୟୁଥ୍ को ଆକ୍ଟିଭଲି ମୋଟିଭ କରିକି ଆମେ ଅନ୍ୟ ଜବ୍ସ को ନେଇପାରିବା, ୟୁଥ୍ସ ଆକ୍ଚୁଆଲି ବାକି ୟୁଥ୍ लोगों को भी ଏକ୍ସାମ୍ପଲ ବନାଇ ପାରିବା। ସେଥିପାଇଁ ଆକ୍ଚୁଆଲି ଏବେ ଆଜି ଇଣ୍ଡିଆନ୍ ଆର୍ମି ବି ଏଇଟାରେ ଅଛନ୍ତି ଆମର ଉପସ୍ଥିତି, ARO Gopalpur ବି ଆସିଛି। जो ମାର୍ଚ୍ଚ 23ରେ जो ରେଜିଷ୍ଟ୍ରେସନ ପ୍ରୋସେସ୍ ସରିଯିବ, ତା ଉପରେ ବି କହିବେ और जो ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ ବି କହିବେ, ତାକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି ଇଭେନ୍ ସେଥିରୁ ଆପ୍ଲାଏ କରିପାରିବେ।
ଲୋକଙ୍କ ଭିତରେ ଏବେ ବି ଅନଆୱେର୍ ଅଛନ୍ତି ଯେ ଗଞ୍ଜେଇ ହିଁ ଏକମାତ୍ର ବିକଳ୍ପ, ତ ତାକୁ ପ୍ରତିହତ କରିକି, ବନ୍ଦ କରିକି ସମ୍ପୂର୍ଣ୍ଣ ଭାବରେ ଲୋକ ମେନଷ୍ଟ୍ରିମ୍ ମିଡିଆ
ସି, ଆମେ ଯେତେବେଳେ ବନ୍ଦ କରିବା କହିବା, it is not a one day process. ମାନେ बहुत सालों से एक्चुअली ଗଞ୍ଜା ଚାଷ ଚାଲିଛି। ଆମେ ଲୋକଙ୍କୁ ଆକ୍ଚୁଆଲି ମୁଁ ବି ନିଜେ ଗାଁକୁ ଯାଉଛୁ ବେଳେ ବେଳେ ସେମାନଙ୍କୁ କ୍ଲାସ୍ ନେବା ପାଇଁ, କ'ଣ ଗଞ୍ଜେଇ କି ଭବିଷ୍ୟତ ଅଛି, ଆଉ ଯଦି ଗଞ୍ଜା ଚାଷ ଉପରେ କେସ୍ ହେବ, ଇଭେନ୍ ଜବ୍ ମିଳିବା ପାଇଁ ବି କଷ୍ଟ ହେବ। और ଆମେ ଆକ୍ଚୁଆଲି ପୂର୍ବରୁ ଅନୁଗୁଳରେ ଯେତେବେଳେ ଜବ୍ ଫେୟାର କରୁଲୁ, ଇଭେନ୍ ଗୋଟେ ଡ୍ରାମା ବି ପୋଲିସ ଆମର କନଷ୍ଟେବଲ୍ସ ଗଞ୍ଜା ଉପରେ କରିଥିଲୁ, ତାକି ଲୋକକୁ ବୁଝିପାରିବେ କି ଏଇଟା ଗୋଟେ ନେଗେଟିଭ ବିପଦ ଅଛି, ତା ଉପରେ ବହୁତ ଲୋକ ଆଫେକ୍ଟେଡ ହେଉଛନ୍ତି ନେଗେଟିଭଲି। और ଏଟାରେ जो ଫାଷ୍ଟ କ୍ୟାଶ୍ जो ସେମାନଙ୍କୁ ମିଳିବେ, ଆକ୍ଚୁଆଲି ଆଇନ को ଏଗେନଷ୍ଟ ଅଛି और आइन का क्या क्या ପ୍ରୋଭିଜନ୍ସ ଅଛି इसका अगेंस्ट, ये ସବୁ ମୁଁ अभी भी ନିଜେ ବି ଗାଁ ଯାଇକି କହୁଛନ୍ତି ଲୋକ ଉପରେ। ବହୁତ ସୁନ୍ଦର ଢଙ୍ଗରେ ଡୁଣ୍ଡ୍ରୁମରେ, ଯୁବାରେ ସବୁ ମୁଁ ନିଜେ ଯାଇକି ମିଟିଂ ସବୁ କରିଥିଲୁ। ତ ସେ ଟାଇମ୍ରେ ବି ସେମାନେ କହିଲେ ଆମେ ଅନ୍ୟ କ'ଣ କାମ କରିବେ, ଆମେ ଅନ୍ୟ କ'ଣ ଇଏ। ତ this is also to demonstrate କି ଆମକୁ ଅନ୍ୟ ବହୁତ ସ୍କିମ୍ସ ଅଛନ୍ତି। ତ जैसे कि ଆର୍ମି का कर्नल ଆନନ୍ଦ ଏଇଟାରେ କହିଲୁ କି दो तरीका का लोग ଅଛି हिस्सा, एक पार्ट 1, पार्ट 2। जो पार्ट 1 जो प्रॉब्लम का भाग होता है और पार्ट 2 जो सोल्यूशन का भाग होता है। ଆମେ ଏଇଟା जो ପ୍ରୋଗ୍ରାମ କରୁଛୁ, ଏଥିରୁ ଆକ୍ଚୁଆଲି ଏଇଟା ହିଁ actually we want to show କି ଆପଣ ବି ସଲ୍ୟୁସନ୍ का ଭାଗ ହେଇପାରିବେ। Never it is a excuse that there is no other way to live. ଏଟାରେ ବହୁତ ଅଧିକ ଆମେ କରିପାରିବେ, ଆମ ଗଜପତି का ନାମ ରୋଶନ କରିବା କେମିତି ଆମେ ଚିନ୍ତା କରିବାର ଅଛି।
ମ୍ୟାଡ଼ାମ, ଆମେ କହିପାରିବା କି ମୁଖ୍ୟ ଯୋଉ ଆଜି ଯୋଉ